ତ ଗାଇସ୍, ଏବେ ଆମେ ପହଞ୍ଚି ସାରିଛୁ। ତ ଏଇଟା ଆମର ବାହୁବଳି ମୁଭିଟା ସୁଟ୍ ହେଇଥିଲା। ତ ଆପଣମାନେ ଦେଖନ୍ତୁ ମାନେ
ତ ହାଇ ଗାଇସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଆଥିରାପିଲି ୱାଟରଫଲ ତଳେ ପଳେଇ ଆସିଛୁ। ଆଉ ମାନେ ଏଇଠି ବର୍ଷା ହଉନି, ହେଲେ ବି ଆମକୁ ଭିଜିବା ପାଇଁ ପଡୁଛି। ଦେଖି ନିଅନ୍ତୁ, ଏଇଠି ଆମ ଓଡିଆ ଭାଇ ମାନେ ସବୁ ଅଛନ୍ତି। ଆଉ ଭାଇ, ସମସ୍ତେ।
ହାଇ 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 ହାଇ। Hi guys, good morning, welcome my new vlog. ତ ଗାଇସ୍, ଆଜି ଆମେ ଯାଉଛୁ ଆଉ ମୋ ସହିତ ସ୍ୱରାଜ ଭାଇ ଯାଉଛନ୍ତି। ତ ଆମେ କୋଉଠି ଯାଉଛୁ ଭାଇ, କହିଦିଅ।
ହାଏ, ଆମେ ବର୍ତ୍ତମାନ ଏବେ କମ୍ପାନୀଠୁ ବାହାରି ଯାଉଛୁ ଆଉ ଆଥିରାପିଲି ଯୋଉ ଆମର ୱାଟରଫଲ୍ ବୁଲିବା ପାଇଁ ଯିବୁ। ତେବେ ଚାଲନ୍ତୁ, ସେଇଠି ଗଲା ପରେ ଦେଖେଇବା ଆଉ।
ଯୋଉଠି କି ବାହୁବଳି ମୁଭିଟା ସୁଟ୍ ହେଇଛି, ସେଇଠି ଆମେ ଯାଉଛୁ ଆଜି ଦେଖିବା ପାଇଁ, ବୁଲିବା ପାଇଁ। ତ ଆପଣମାନେ କେରଳ ଥିଲେ ତ ବହୁତ ପାଖରେ ଏକା ଅଛନ୍ତି। ଆଉ ଯୋଉ ବୁଲିବା ପାଇଁ ଯଦି ଦେଖିବା ପାଇଁ ଚାହୁଁଛନ୍ତି କହିଲେ ଆସନ୍ତୁ। ତ ମୋର ବି ଫାର୍ଷ୍ଟ ଟାଇମ୍, ଭାଇଙ୍କର ବୋଧେ ସେକେଣ୍ଡ ଟାଇମ୍ ସେଇଟା। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ସେଇଠି। ଦେଖିବାକୁ ବହୁତ ଇଚ୍ଛା ଥିଲା। ମାନେ ଆଗଠୁ ଏକା ମୁଁ ଯେତେବେଳେ ଗାଁରେ ଥିଲି, ସେବେଠୁ ଏକା ଦେଖିବା ପାଇଁ ବହୁତ ଇଚ୍ଛା ହଉଥିଲା। ଆଜି ସେ ଇଚ୍ଛାଟା ପୂରଣ ହଉଛି। ଆଉ ବହୁତ ଭାଇମାନଙ୍କର, ଭଉଣୀମାନଙ୍କର ବି ଇଚ୍ଛା ଥିବ ସେଇଟା। ତ ଆପଣମାନେ ବି ଆପଣମାନଙ୍କର ସୁଯୋଗ ଦେଖିକି ଆସନ୍ତୁ, ଟାଇମ୍ ଦେବ। ତ ଏବେ ଆମେ ବର୍ତ୍ତମାନ ଯାଉଛୁ, ଏଇଠୁ ଯିବୁ ବସ୍ରେ। ତ ଏବେ ବସ୍ ଷ୍ଟାଣ୍ଡକୁ ଆମେ ଯାଉଛୁ। ତ ଗାଇସ୍, ଆଜିର ମୌସମ ବି ବହୁତ ବଢିଆ ଅଛି। ପୁରା ବାଦଲଟା ପୁରା ସ୍କାଏ ପୁରା ନୀଳ ନୀଳ ଦେଖାଯାଉଛି ଆଜି। ତ ଗାଇସ୍, ଏବେ ବସ୍ ଆସିଲା। ଏବେ ଆମେ ବସ୍ ରେ ଯିବୁ। ଏଠୁ କୋଡାକାର ବସ୍ ରେ ଯିବୁ ଆଉ ସାଙ୍ଗେ ସାଙ୍ଗେ। ଚାଲ ଚାଲ ଚାଲ, ତମେ ଏଟା ବନ୍ଦ କରିଦିଅ। ହଁ। ତ ଗାଇସ୍, ଏବେ ଆମେ ପହଞ୍ଚି ଗଲୁ ଚାଲକୁଡି ବସ୍ ଷ୍ଟାଣ୍ଡରେ। ତ ଏବେ ଆମେ ଏଠୁ ଅଲଗା ବସ୍ ରେ ଯିବୁ। ତ ଏବେ ଆମେ ଏନକ୍ୱାରୀରେ ଯାଇକି ପଚାରିବୁ କୋଉ ବସ୍ ଟା ଯିବ ବୋଲି, କେତେବେଳେ ଆସିବ ବୋଲି। ଗାଇସ୍, ଆମେ ପଚାରିଲୁ ଯେ କିନ୍ତୁ ବସ୍ ଟା 12ଟାରେ ଅଛି। ଏବେ ଦେଖିଲା ବେଳକୁ 9:30 ହଉଛି। ତ ଗାଇସ୍, ଆମେ ସକାଳେ ନ ଖାଇକି ଆସିଥିଲୁ। ତ ଏବେ 10ଟା ବାଜିଲାଣି ଟାଇମ ଟା, ତ ବହୁତ ଭୋକ ଲାଗୁଛି। ଏବେ ଆମେ ରେଷ୍ଟୁରାଣ୍ଟରେ ଆସିଛୁ। ତ ଏବେ ଆମେ ଖାଉଛୁ ଏଇଟା ଆପମ, ତାପରେ ଏଇଟା କାରି, ଭେଜ କାରିଟା ଗୋଟେ ସୁରଜ ଭାଇ ଖାଉଛନ୍ତି। ତ ଗାଇସ୍, ମସ୍ତ ଖାଇବା ହେଇଗଲା। ତ ଗାଇସ୍, ଆମେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ଥିଲୁ, କିନ୍ତୁ ସେଇଠି ବସ୍ ବହୁତ ଲେଟରେ ଯାଉଛି। ତ ଆମେ ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ ଆସିଲୁ। ତ ଏ ବସ୍ ଟା ଯାଉଛି ସେଇଠି ଆଥିରାପଲ୍ଲୀ। ତ ଆମେ ବସ୍ ରେ ଯିବୁ ଏବେ। ତ ଗାଇସ୍, ଏବେ ଆମେ ଆଥିରାପଲ୍ଲୀ ଦେଖନ୍ତୁ ପୁରା କେତେ ପୁରା ବାହାରେ ଭିଡ। ତ ଗାଇସ୍, ଏବେ ଆମେ ଫାଇନାଲି ପହଞ୍ଚିଲୁ ଆଥିରାପଲ୍ଲୀ। ତ ଏବେ ଆମେ ଯିବୁ ୱାଟର ପୁଲ। ତ ଗାଇସ୍, ଏବେ ଆମେ ଆସିଛୁ ରେଷ୍ଟୁରାଣ୍ଟରେ। ତ ଆଗ ଖାଇବୁ। ଆମେ ବହୁତ ଦୂରଠୁ ଆସି ଭୋକ ଲାଗିଲାଣି। ତ ଏପଟେ ମୋର ଭାଇ ଅଛନ୍ତି, ଭାଇ ଅଛନ୍ତି। ନାଇଁ, ମୁଁ କହୁଛି ଏବେ ଅର୍ଡର ଦେଇଯାଅ, ଖାଲି ପ୍ଲେଟ ଟା ଆସିଛି, ଖାଇବା ଆସିନାହିଁ। ଗାଇସ୍, ଆମର ଖାଇବା ତ ଆସିଗଲା। ଭାଇ ଖାଉଛନ୍ତି ଭେଜ ବିରିୟାନୀ, ମୁଁ ଖାଉଛି ଭାତ ଆଉ ଡାଲି, ଏଇଟା ତରକାରୀଟା। ତ ଗାଇସ୍, ଏଇଟା ପହଞ୍ଚିଲା ପରେ ଏପଟେ ସାଇଡ ଯିବା ପାଇଁ ଦେଖନ୍ତୁ, ଏଇଟା ଗୋଟେ ବୋର୍ଡ ଅଛି। ତ ଗାଇସ୍, ଏଇଟା ଯିବା ପୂର୍ବରୁ ଟିକେଟ ଟା କାଟିବାକୁ ପଡିବ। ତ ଗାଇସ୍, ଏବେ ଆମେ ଏଣ୍ଟ୍ରି କଲୁ। ବହୁତ ପୁରା ଲୋକମାନେ ଆଉଛନ୍ତି। ଏପଟୁ ଆମେ ଯାଉଛୁ, ଏପଟୁ ଆଉ ଯିଏ ଦେଖିକି ଆସିଲେ ତାଙ୍କେ ଯାଉଛନ୍ତି। ଆଉ ଦେଖନ୍ତୁ guys, ବହୁତ ଲୋକମାନେ ଆସୁଛନ୍ତି ଯାଇକି, ଆଉ କେତେ ଲୋକ ଯାଉଛନ୍ତି। ତ ଆମେ ଏପଟେ ଯାଉଛୁ ଚାଲି ଚାଲି, ଆଉ ପଛରେ ବି କେତେ ଲୋକ ଆସୁଛନ୍ତି।
ସବୁଆଡେ ଜଙ୍ଗଲ ଜଙ୍ଗଲ ଖାଲି ଦେଖାଯାଉଛି, ଏପଟେ ବି ଜଙ୍ଗଲ। ତ ଗାଇସ୍, ଆମେ ଫାଇନାଲି ପହଞ୍ଚି ଗଲୁ। ଏଇଠି ଏପଟେ ସାଇଡ ରେ ଲେଡିଜ ଟଏଲେଟ ଅଛି ଆଉ ଏପଟେ ସାଇଡ ରେ ଜେଣ୍ଟସ ଟଏଲେଟ ଟା ଅଛି। ତ ଆପଣ ମାନେ ଏଠି ପହଞ୍ଚିଲା ପରେ ବି ଟଏଲେଟ କଣ ଏମିତି ବାଥରୁମ ଯିବା ପାଇଁ ଚାହିଁଲେ ଯାଇପାରନ୍ତି। ତାପରେ ଆଗରେ ୱାଟର ଟା ଅଛି, ତ ଆମେ ଯାଉଛୁ ସେଇଠି। ଆଉ ଏପଟେ କଣ ଚାଏ ପିଇବା ପାଇଁ ଏଇଟା ଅଛି। ଆଉ ଗୋଟେ ଦୋକାନ ଦେଖିବାକୁ ମିଳିବ। ଦୋକାନ ଦେଖିବା। ଏବେ ବହୁତ ମାନେ ଓଣମ ପାଇଁ ବୋଧେ ଲୋକ ଏତେ ଗହଳି। ଫାର୍ଷ୍ଟ ଟାଇମ ଗାଇସ୍, ମୁଁ ଫାର୍ଷ୍ଟ ଟାଇମ ଆସିଛି। ମତେ ବି ମାନେ ଏ ଜାଗାଟା ଏକ୍ସପ୍ଲୋର କରିବାକୁ ବହୁତ ଇଚ୍ଛା ଥିଲା ଆଗରୁ ଟା, ଯୋଉଟା କି ବାହୁବଳୀ ସିନ୍ ଟା ସୁଟ୍ ହେଇଥିଲା ସେଇଟା। ତ ଏପଟେ ସାଇଡ ବାଉଁଶରେ ବାଡ କରିଛନ୍ତି, କାହିଁକି ନା ଏପଟେ ପିଲାମାନେ କଣ ପଡିଯିବେ କହିକି କାଳେ, ସେଇଥିପାଇଁ। ତ ଗାଇସ୍, ଏଇଟା ଦେଖନ୍ତୁ ୱାଟର ପ୍ରୁଫ ଟା। ଏଇଟା ପାଣି ଯାଉଛି, ଏଇଟା ଯାଇକି ଏମିତି ଯାଇକି ସେଇଟା ପାଣିଟା ପଡୁଛି। ତ ଏ ଭିତରେ ମାନେ ରସି ଏଇଟା ବାନ୍ଧିଛନ୍ତି, ଏଇଠୁ ଆଗକୁ ଯାଇପାରିବ ନାହିଁ, କାହିଁକି ନା ସେଇଠି ଏଠୁ ଗଲେ ରିସ୍କ ଅଛି, କାହିଁକି ନା ଏଇଟା ପୁଲିସ ବି ରହୁଛନ୍ତି, ଆପଣ ମାନଙ୍କୁ ଫାଇନ ବି ପକେଇବେ ଏଇଟା ଡେଇଁକି ଗଲେ। ତ ଗାଇସ୍, ଏବେ ଆମେ ଯାଉଛୁ ତଳେ। ଏପଟୁ ଯୋଉ ପାଣି ଯାଇଛି ସେପଟୁ ପଡୁଛି। ଦେଖ, ମାମା ଗୋଟେ ବସିକି ଆଗେ ଦେଖୁଛନ୍ତି। ବଢିଆ ଖାଇବା କଣ ଧରିଥିଲେ ସେ ଦେଲେ। ମୁଁ ତ ଗାଇସ୍, ଆମେ ଯାଇଥିଲୁ ଏଇଠି, କିନ୍ତୁ ଏବେ ଯାଉଛୁ ତଳକୁ। ତ ଗାଇସ୍, ଆମେ ଏପଟେ ଦେଇକି ଯାଉଛୁ। ଦେଖନ୍ତୁ, ଏଇଟା ମାନେ କେମିତି ରାସ୍ତା ଅଛି, ପୁରା ଏମିତି ଯାଇକି ଆହୁରି ସିଆଡେ ଏମିତି ଯିବାକୁ। ସେଇଠି ଲୋକମାନେ ଆଉଛନ୍ତି, ସେମିତି ପୁରା ବୁଲି ବଙ୍କେ ବୁଲି ବଙ୍କେ ହେଇକି ଯାଇଛି ରାସ୍ତାଟା। ଗାଇସ୍, ଆମେ କେତେ ତଳୁ ଆଇଲୁଣି ଦେଖନ୍ତୁ, କେତେ ଉପରଠୁ କେତେ ତଳେ ଆସିଲୁଣି, ଆଉ ଅଳ୍ପ ବାଟ ଅଛି। ଆରମ୍ଭ ହେଲା ପାଣି। ତ ସେଇଠି ପାଣିଟା ଏତେ ଦୂରଠୁ ପାଣି ପୁରା ବାଷ୍ପରେ ପୁରା ଇଆଡ଼େ ସବୁ ପଡୁଛି। ଲୋକମାନେ ସବୁ ଓଦା ହଉଛନ୍ତି। ଭାଇ ବି ଗଲେ ଏଠି ଡାକୁଛି ଆଉ। ଏ ତଳକୁ ଯିବା ପାଇଁ। ଦେଖନ୍ତୁ ଗାଇସ୍, ଫାଇନାଲି ୱାଟର ପୁଲ।
ଭଳିଆ ପାଣି ପଡୁଛି ଉପରେ ଦେଖ। ଦେଖନ୍ତୁ, ଆଉ ଆପଣମାନେ ବି ଆସିକି ମଜା ନିଅନ୍ତୁ ଏଇଠି, ହେଲା, ଆସ।
ତ ଗାଇସ୍, ଦେଖନ୍ତୁ ପୁରା କେତେ ଉପରଠୁ ପାଣି ପଡୁଛି। ଆପଣ ମାନେ ଦେଖିକି ବହୁତ ଏନ୍ଜୟ କରନ୍ତୁ। ବହୁତ ମଜା ଗାଇସ୍ ଦେଖିବାକୁ, ମାନେ ରିଏଲ ରେ ଯେମିତି ଦେଖିବାକୁ ମିଳୁଛି, ସେଇଟା ମୋବାଇଲ ରେ ତ କ୍ୟାମେରାରେ ତ ଦେଖିବାକୁ ପ୍ରାୟ ମିଳିବ ନାହିଁ। ଫାଇନାଲ ପହଞ୍ଚିକି
ଏଇଠି ଥିଲୁ ଆମେ, ଏଇଠି ଥିଲୁ ନା?
ହଁ, ମୋ ପାଖରେ ଅଛି ଦେଖ ୱାଟର ପୁଲ। ତ ଗାଇସ୍, ଆମେ ଏଇଟା ଦେଖନ୍ତୁ ୱାଟର ପୁଲ ଟା ଏଇଟା। ଏଇଠି ବାହୁବଳୀ ସିନ୍ ଟା ସୁଟିଂ ହେଇଥିଲା। ଆଉ ଆମେ ଏ ଦଉଡ଼ିଠୁ ଆଗକୁ ଯାଇପାରିବିନି, କାହିଁକି ନା ଏଇଠୁ ଆଗକୁ ଗଲେ ବହୁତ ରିସ୍କ ଅଛି, କେତେବେଳେ ପାଣି ବି ବଢି ବି ପାରେ କହିକି ସେମାନେ ୟାଠୁ ଆଗକୁ ଯିବା ପାଇଁ ଦଉନାହାନ୍ତି। ଯାହା ବି ଲୋକ ଦେଖୁଛନ୍ତି, ଦଉଡ଼ି ବନ୍ଧା ହେଇଛି ସେଇଠୁ ଇଆଡେ ଦେଖନ୍ତୁ। ଏଠି ଗାଇସ୍ ଦେଖନ୍ତୁ, ପୁରା କୁହୁଡି କୁହୁଡି ପୁରା ହେଇଯାଉଛି। ଆଉ ମାନେ ବହୁତ ଗାଇସ୍ ଦେଖିବାକୁ ଆସୁଛନ୍ତି, ଆପଣ ମାନେ ବି ଦେଖି ଆସନ୍ତୁ। ବହୁତ ଲୋକମାନେ ଅଛନ୍ତି, ପାଟି କରୁଛନ୍ତି ଆଉ ଚିଲଉଛନ୍ତି।
ତ ହାଇ ଗାଇସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଆଥିରାପିଲି ୱାଟରଫଲ ତଳେ ପଳେଇ ଆସିଛୁ। ଆଉ ମାନେ ଏଇଠି ବର୍ଷା ହଉନି, ହେଲେ ବି ଆମକୁ ଭିଜିବା ପାଇଁ ପଡୁଛି। ଦେଖି ନିଅନ୍ତୁ, ଏଇଠି ଆମ ଓଡିଆ ଭାଇ ମାନେ ସବୁ ଅଛନ୍ତି। ଆଉ ଭାଇ, ସମସ୍ତେ।
ହାଇ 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 ହାଇ। ଗାଇସ୍, ଏବେ ଆମେ ଯେହେତୁ ବହୁତ ଟାଇମ ଏଇଠି ବିତେଇଲୁ, ତ ବର୍ତ୍ତମାନ ଏବେ ଯାଉଛୁ। ତ ଆପଣମାନଙ୍କୁ ମାନେ ବେଶୀ ପାଣି ସେପଟେ ପବନ ଆସିଲେ ପାଣିଟା ଏପଟେ ପଳେଇ ଆଉଛି, ତ ସେଇଟା ଲୁଚିବା ପାଇଁ ଏଇଟା ଘର ଗୋଟେ ବନା ହେଇଛି। ମତେ ତ ଓଦା ହେବା ପାଇଁ ବେଶୀ ଇଚ୍ଛା ଲାଗୁଛି, ବେଶୀ ଇଚ୍ଛା ଲାଗି ଯାଉଛି ଓଦା ହେବା ପାଇଁ। ଉପରେ ଗଲେ ଏଇଠୁ ତ ବନ୍ଦ କରିଛନ୍ତି, ଆଉ କୁଆଡ଼େ ଯାଇ ହବ? ତ ଗାଇସ୍, ଆମେ ଏପଟେ ଆସିଥିଲୁ, ତ ଏପଟେ ଖାଲି ପୁରା ଦୂର ଦୂର ଯାଏ ଖାଲି ଗାଡ଼ି ପାର୍କିଂ ହଉଛି। ଗାଡ଼ି ପାର୍କିଂ ଖାଲି ପୁରା ବହୁତ ଦୂର, ଆଉ ଦେଖାଯାଉ ନାହିଁ ସେପଟେ। ଏପଟେ ବି ବହୁତ ଗାଡ଼ି ଆସୁଛି ଯାଉଛି। ତ ଗାଇସ୍, ଏବେ ଆମେ କୋଡ଼ାକାରରେ ପହଞ୍ଚିଲୁ। ତ ପହଞ୍ଚିଲୁ, ବହୁତ ଭୋକ ଲାଗୁଛି, କଣ ଖାଇଯିବା?
ଚାଲ, କଣ ଖାଇବା?
ତ ଗାଇସ୍, ଏବେ ଆମେ ଖାଉଛୁ। ତ ମୁଁ ଖାଉଛି ଏଇଟା ବିରିୟାନୀ ରାଇସ୍ କୁ ପନିର, ଆଉ ଭାଇ ଖାଉଛନ୍ତି ଚିକେନ ନୁଡୁଲ୍ସ ଖାଉଛନ୍ତି। ତ ଗାଇସ୍, ଫାଇନାଲି ଆମେ କମ୍ପାନୀରେ ପହଞ୍ଚିଲୁ। ତ ଏବେ ମୁଁ ଭିଡ଼ିଓଟା ଏଡିଟିଂ କରିବି। ତ ଏଡିଟିଂ କରି ସରିଲା ପରେ ଯାଇକି ଶୋଇବି। ତ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଆମେ ପୁଣି ଦେଖାଇବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ। ତ ଗାଇସ୍, ଆମେ ଦେଖନ୍ତୁ ୱାଟରଫଲ୍ ତଳେ ଆସିଛୁ। ଗାଇସ୍, ମୁଁ ଓଦା ହେଇଗଲି।